ଆଦିବାସୀ ଉନ୍ନୟନ ସଂସ୍ଥାରେ ଶୋଷଣର ଚିତ୍ର। ନିରୀହ ଆଦିବାସୀଙ୍କ ସୁନା ଗହଣା ପଡ଼ିଛି ବନ୍ଧା। କାହା ନିର୍ଦ୍ଦେଶରେ 10ରୁ 12 କାର୍ଯ୍ୟର ବିଲ୍ ଠପ୍, ମିଳୁନି ବିଲ୍। ପ୍ରଶ୍ନ କଲେ ମୁହଁ ଆଡ଼େଇ ଦେଉଛନ୍ତି ପିଏ ଆଇଟିଡିଏ।
କୌଣସି ବାଇଟ୍ ନାହିଁ।
କାମ ହେଲା, ମେଜରମେଣ୍ଟ ମଧ୍ୟ ସରିଲା, ହେଲେ ବିଲ୍ ବେଳକୁ ଆଜି ହେବ କାଲି ହେବ କହି ଦିନ ଗଡ଼ାଉଛନ୍ତି ଅଫିସର ବାବୁ। କାହାର ବର୍ଷେ ତ ଆଉ କାହାର ବିତିଲାଣି 3 ବର୍ଷ, ହେଲେ ବିଲ୍ ହେବାର ନାଁ ଗନ୍ଧ ନାହିଁ। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଏବେ ଏଭଳି 10ରୁ 12ଟା ଆଦିବାସୀ ଉନ୍ନୟନ ସଂସ୍ଥାର କାମ ସମାପ୍ତ ହୋଇଥିଲେ ସୁଦ୍ଧା ବିଲ୍ ହୋଇ ନପାରି ଠପ୍ ହୋଇ ପଡ଼ି ରହିଛି। ନଜର ପକାନ୍ତୁ ଏ ଚିଠି ଉପରେ। 2 ବର୍ଷ ତଳେ ବିଷମକଟକ ବ୍ଲକର ବିଭିନ୍ନ ଗାଁଗୁଡ଼ିକୁ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ତରଫରୁ 10ରୁ 12ଟା ଉନ୍ନୟନମୂଳକ କାର୍ଯ୍ୟ ଆସିଥିଲା। ସମୟସୀମା ମଧ୍ୟରେ ଏହି କାମଗୁଡ଼ିକ ସମାପ୍ତ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଲୋକେ ସୁନା ଗହଣା ବନ୍ଧା ରଖି ସମୟସୀମା ଅନୁସାରେ ଏସବୁ କାମ ମଧ୍ୟ ସମ୍ପୂର୍ଣ୍ଣ କଲେ। ହେଲେ କାମ ସରି 2ରୁ 3 ବର୍ଷ ବିତିଗଲା ପରେ ମଧ୍ୟ ବିଲ୍ ପାଇପାରୁନାହାନ୍ତି ଲୋକେ। ବିଲ୍ ପାଇଁ ନିୟମଗିରିରୁ ଗୁଣୁପୁରକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ଡଙ୍ଗରିଆ ଯୁବକ। ହେଲେ ଅଧିକାରୀ ବାବୁ ଡଙ୍ଗରିଆ ଯୁବକଙ୍କୁ ମାଗୁଛନ୍ତି ଭିଜିଲାନ୍ସ କ୍ଲିୟରାନ୍ସ।
ଆଇଟିଡିଏ କାମ ସୁନା ବନା ବନ୍ଧା ପକେଇକି କାମ କଲୁ 10 ଲକ୍ଷ ଟଙ୍କା, କେନାଲ ଗୋଟେ 5 ଲକ୍ଷ, ରାସ୍ତା ଗୋଟେ 5 ଲକ୍ଷ। 8 ମାସ ହେଇଗଲାନି, ଆଜି ଯାଇ ବିଲ୍ ପତ୍ର ହଉନାହିଁ କି ଡିମେଟ ଏମାର ବାହାରୁ ନାହିଁ ନ ଏ ଦେ ଆହୁରି ଅନଗୋଇଂ ଆସୁନାହିଁ। କାମ କଲା ବେଳକୁ କର କର ବୋଲିକି କହିଲେ, କାମ କରିଦେଲୁ। କାମ କଲା ପରେ ଆଜି ହେବ କାଲି ହେବ ବୋଲିକି ବୁଲେଇଲେ, ଲାଷ୍ଟ କେବେ ଯାଇ ହେଲା ନାହିଁ।
ରିଭେନ୍ସରୁ କ୍ଲିୟରେନ୍ସ ଆଣିଲା ପରେ ବିଲ୍ କରାହେବ ବୋଲି କହୁଛନ୍ତି।
କୋଉଟା ଭିଜିଲାନ୍ସ କ୍ଲିୟରେନ୍ସ?
ହଁ, ସେଟା ଆମେ କୋଉଠୁ ଆଣିପାରିବୁ ଆଜ୍ଞା? ନିୟମଗିରିର ଡଙ୍ଗରିଆ ଲୋକ ଆଜ୍ଞା। ଆଜ୍ଞା ତ କହିଲେ ସେ ରିଭେନ୍ସର କ୍ଲିୟରେନ୍ସ ଦେଲା ପରେ ଏକା ବିଲ୍ କରାହେବ ବୋଲି କହିଲେ। ଆମେ ଏ ଆଜ୍ଞା ପାଖକୁ ଗଲେ ବି ଆଜି କରିଦେବା କାଲି କରିଦେବା ବୋଲିକି ଯଦି ବୁଲଉଛନ୍ତି, 5-6 ମାସ ହେଲାଣି।
ସମସ୍ୟାକୁ ନେଇ ଲୋକେ ବିଷମକଟକ ଜନଶୁଣାଣି ବୈଠକରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏପରି 10ରୁ 12ଟି କାର୍ଯ୍ୟର ବିଲ୍ ପେଣ୍ଡିଂ ଥିବା ଘଟଣାକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପାଇ ଉପଜିଲ୍ଲାପାଳ ଆଇଟିଡିଏ ଅଧିକାରୀଙ୍କୁ ତାଗିଦ କରିଥିଲେ। ବାରମ୍ବାର ଗୁହାରି ପରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନିଷ୍କ୍ରିୟତାକୁ ନେଇ ଲୋକେ କ୍ଷୋଭ ପ୍ରକାଶ କରି ଆଗାମୀ ଦିନରେ ଗୁଣୁପୁର ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ଲୋକଙ୍କର ବିଲ୍ 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ହେଇକି କାମ ସରିଛି, କିନ୍ତୁ ବିଲ୍ ହେଇକି ପକେଇକି ରଖିଛନ୍ତି। କଣ କାରଣ କେହି ଜାଣିପାରୁନୁ ଆଜି ପର୍ଯ୍ୟନ୍ତ। ବାରମ୍ବାର ତାଙ୍କୁ ଦୁଇ ଦୁଇ ଥର ଆଗ୍ରିଭେନ୍ସ ଆସିକି ସେମାନଙ୍କୁ ବାରମ୍ବାର ଜଣେଇଲା ପରେ ବି ସେମାନେ କରୁନାହାନ୍ତି। ଆଜି ସବ୍ କଲେକ୍ଟରଙ୍କୁ ଭେଟିକି ଆମେ ୟା ଉପରେ ଲିଖିତ ଭାବେ ଅଭିଯୋଗ ବି କରିଥିଲୁ। ଇମିଡିଏଟ ଯଦି ତାର କିଛି ତ୍ରୁଟି ଥାଏ, ସେ ତାହେଲେ ତ୍ରୁଟି କୁ ସେମାନେ ବାହାର କରନ୍ତୁ, ଆଉ ଯଦି ନାହିଁ ତାହେଲେ ଠିକ ଭାବରେ ଲୋକଙ୍କର ଠିକ ସମୟରେ ସମସ୍ତ ଲୋକଙ୍କର ନିଜର ବିଲର ପଇସା ସେମାନେ ଯେମିତି ପାଇବେ ତାର ବ୍ୟବସ୍ଥା କରନ୍ତୁ।
ଅନ୍ୟପଟେ ଏସବୁ ସମସ୍ୟାକୁ ନେଇ ଆମେ ପିଏ ଆଇଟିଡିଏଙ୍କୁ ପଚାରିବାରୁ ନୋ କମେଣ୍ଟ କହି ଚାଲିଗଲେ। ଲୋକଙ୍କ ବିକାଶ କାର୍ଯ୍ୟର ସମୀକ୍ଷା ଓ ଲୋକଙ୍କ ପାଇଁ ପ୍ରଶ୍ନ ପଚାରିଲେ ଏପରି ଉତ୍ତର ନ ଦେଇ ଚାଲିଯିବା କେତେ ଦୂର ଠିକ୍, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ତେଜିବାରେ ଲାଗିଛି।
କିଛି ବାଇଟ୍ ନାହିଁ।
ନା, ଇଏ କାମ ଧାମ ଉପରେ ଟିକେ ସାର୍।
କୌଣସି ବାଇଟ୍ ନାହିଁ।
କହିଦିଅନ୍ତୁ ସାର୍, ଦେଖୁଛି।
ନାଇଁ।
ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ଚେପା ଗୁଣୁପୁର ଆଇଟିଡିଏ ଅଧିକାରୀ? ଯଦି ଏସବୁ କାର୍ଯ୍ୟରେ ଅଭିଯୋଗ କିମ୍ବା କୌଣସି ତ୍ରୁଟି ରହିଛି, ତେବେ ସେ ନେଇ କାହିଁକି ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି ଅଧିକାରୀ? ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।